ଟେକ୍ନିକାଲ ଟିମ୍ ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ, ମୋ ପାଇଁ ବି ପ୍ରାର୍ଥନା କରୁଥିବେ, ଯେପରି ଆମେ ପ୍ରତିଦିନ ଆପଣଙ୍କୁ ସତର୍କ କରାଇବୁ, ଜାଗ୍ରତ କରାଇବୁ। ଯଦି ଆପଣଙ୍କ ଭିତରେ, ମୋ ଭିତରେ ମଧ୍ୟ ଗୋଟେ ଭଦ୍ର ପାପୀ ବସିଥିବ, ସେ ଦେଖାଯାଉନଥିବ, ଅତି ଭଦ୍ର ସେ, ତାର ମୁହଁକୁ ସେ ସବୁବେଳେ ପ୍ରୋଟେକ୍ଟ କରେ ସେ। ପାଉଲ ବୁଝିଲେ, ନାହିଁ, ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ ପାପୀ ଅଟେ। ଆଜି ଯଦି ଆପଣଙ୍କ ଭିତରେ ମଧ୍ୟ ଏ ବାହ୍ୟିକ ବିଷୟ ଧରିକି ଆପଣ ଗର୍ବ କରୁଛନ୍ତି, ତେବେ ଆପଣ ଭିତରେ ପରିଷ୍କାର ହୁଅନ୍ତୁ। ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଏ ଉପର ଠାଉରିଆ ଜୀବନ ଲୋକମାନଙ୍କୁ ହୁଏତ ବୋକା ବନାଇବା ପାଇଁ କାମ ଆସିପାରେ, ମଣ୍ଡଳୀରେ ଦେଖାଇ ପାରିବା, ପୁଲପିଟରେ ଦେଖାଇ ପାରିବା, ଅନ୍ୟମାନଙ୍କୁ କହିପାରିବା ମୁଁ ଠିକ ଅଛି, I am all right ବୋଲିକି, କିନ୍ତୁ ବାସ୍ତବରେ ପ୍ରଭୁ ସବୁ ଜାଣିଛନ୍ତି। ଭିତରେ ଯେ ଆମେ ଫମ୍ପା ଅଛୁ, ଏହା ପ୍ରଭୁ ଜାଣିଛନ୍ତି। ତେଣୁ ଆଜି ପ୍ରତ୍ୟେକ କହିବା ପାଇଁ ଚାହେଁ ଏଇ ପ୍ରସଙ୍ଗ ମାଧ୍ୟମରେ ଯେ ଅତି ଭଦ୍ର ପାପୀ, ଏ ପ୍ରସଙ୍ଗ ମାଧ୍ୟମରେ କହିବା ପାଇଁ ଚାହେଁ, ଆସୁ ଜୀବନକୁ ସଜାଡ଼ି ନଉ।